ଆମେରିକାରେ କରୋନା ସ୍ଥିତି ଭୟଙ୍କର। ଲକ୍ଷ ଉପରେ ଦୈନିକ ସଂକ୍ରମଣ। 70% ବୟସ୍କଙ୍କୁ ଟିକାକରଣ ସତ୍ତ୍ୱେ ବଢୁଛି ମାମଲା, ବୃଦ୍ଧି ପାଉଛି ମୃତ୍ୟୁ ମାମଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। 4 ନମ୍ବର ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ବିଏମ୍ସି। ସଟ୍ଡାଉନରେ ଦୋକାନ ଗୋଦାମ ଖୋଲି କରୁଥିଲେ ବ୍ୟାପାର। ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜନଜୀବନ। ଠିକ୍ ସମୟରେ ଆସିଲା ମୌସୁମୀ, ଜୁଲାଇ ଅଗଷ୍ଟରେ ହଜିଗଲା। ପାଣିପାଗ ବିଜ୍ଞାନିକ ପୂର୍ବାନୁମାନ, ଆଗକୁ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ। ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିଭିଓ। କାରରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 2,77,000 ଜବତ। ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଏବଂ କଟକରେ ମଧ୍ୟ ଚଢ଼ାଉ। ରୋଗୀ ଜୀବନ ସହ ଖେଳ, ଆମ୍ବୁଲାନ୍ସ ଭିତରେ ଧଳା ଜହର ସେବନ। ଭଦ୍ରକ ଚରମ୍ପା ବଉଳ ପୋଖରୀ ଅଞ୍ଚଳର ଦୃଶ୍ୟ। ଏପଟେ ଆଲମିରା ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ, 9 କୁଇଣ୍ଟାଲ ନୀଳ ଜହର ଜବତ କଲା ଲମତାପୁଟ ପୋଲିସ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଦରକାର 157 ରନ୍। ରୁଟ୍ ବାହିନୀକୁ ଆବଶ୍ୟକ 9ଟି ୱିକେଟ୍।